କାକଟପୁର ବ୍ଲକ ନୂତନ ପେନ୍ସନ୍ ଯୋଜନାଭୁକ୍ତ ମିଳିତ ଶିକ୍ଷକ ମହାସଂଘ ତରଫରୁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାଥମିକ ଶିକ୍ଷକମାନଙ୍କ ତରଫରୁ 3 ଦଫା ପ୍ରମୁଖ ଦାବି ନେଇ ପ୍ରତିବାଦ ସଭା ଆୟୋଜିତ ହୋଇଯାଇଛି। 2001ରୁ 15 ମଧ୍ୟରେ ବ୍ଲକରେ ଶିକ୍ଷା ସହାୟକ ଭାବେ ନିଯୁକ୍ତ ପାଇଥିବା 272 ଜଣ ଶିକ୍ଷକଙ୍କୁ ସରକାର ଦରମା ନାମରେ 6 ବର୍ଷ ବେଠି ଖଟାଇ ପାତର ଅନ୍ତର ନୀତି ଗ୍ରହଣ କରିଛନ୍ତି, ଯାହାକୁ ନେଇ ବ୍ଲକର ଶିକ୍ଷକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ଶିକ୍ଷକମାନଙ୍କ 3 ଦଫା ଦାବି ହେଲା, ପ୍ରାଥମିକ ଶିକ୍ଷକଙ୍କ ନିଯୁକ୍ତିରେ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ବନ୍ଦ କରିବା ସହ 2001ରୁ 15 ମଧ୍ୟରେ ନିଯୁକ୍ତି ପ୍ରାପ୍ତ ଏହି ବର୍ଗର ଶିକ୍ଷକଙ୍କ 6 ବର୍ଷର ଠିକା ଚାକିରି କାଳକୁ ଚାକିରି ଅବଧିରେ ଗଣନା କରି 6ଟି ଇନକ୍ରିମେଣ୍ଟ ପ୍ରଦାନ, କେନ୍ଦ୍ର ହାରରେ ଦରମା ପ୍ରଦାନ ଓ ପୁରୁଣା ପେନ୍ସନ୍ ବ୍ୟବସ୍ଥାର ପୁନଃ ପ୍ରଚଳନ। ଏହିସବୁ ଦାବିଗୁଡ଼ିକ ପୂରଣ କରିବା ପାଇଁ ସରକାରଙ୍କୁ ଅନୁରୋଧ କରାଯାଇଛି। ଯଦି ସରକାର ଏ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଏହାର ଉଚିତ ଜବାବ ରାଜଧାନୀର ରାଜରାସ୍ତାରେ ଆସନ୍ତା 27 ତାରିଖରେ ଦିଆଯିବ ବୋଲି ସଂଗଠନର କର୍ମକର୍ତ୍ତାମାନେ ମତବ୍ୟକ୍ତ କରିଛନ୍ତି।
ଆଜି ଆମ ବ୍ଲକରେ, କାକଟପୁର ବ୍ଲକରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ, 5T secretary, honourable minister mass school and mass education and commissioner secretary school and mass education ଉଦ୍ଦେଶ୍ୟରେ ଆମ ବିଓ ସାର୍ଙ୍କ ଜରିଆରେ ଆମେ 3 ଦଫା ଦାବି ପ୍ରଦାନ କରୁଛୁ। ପ୍ରଥମ ଦାବି ହେଉଛି, ସମସ୍ତ ପ୍ରାଥମିକ ଶିକ୍ଷକଙ୍କର 6 ବର୍ଷର ଚାକିରି କାଳ ଗଣନା କରି 6ଟି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଦ୍ୱିତୀୟ ଦାବି ହେଉଛି, ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ ଏବଂ ପୁରୁଣା ପେନ୍ସନ୍କୁ ପୁନଃ ପ୍ରଚଳନ କରାଯାଉ। ଏ ତିନୋଟି ଦାବି ନେଇକରି ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଯଦି ସରକାର ନ ଶୁଣନ୍ତି, ଆଗାମୀ 27 ତାରିଖରେ ଭୁବନେଶ୍ୱରରେ ଆମେ ସମସ୍ତେ ଏକଜୁଟ ହେବୁ ଏବଂ ଦାବି ହାସଲ ପର୍ଯ୍ୟନ୍ତ ଆମେ ଭୁବନେଶ୍ୱର ଛାଡ଼ିବୁ ନାହିଁ। ଏହା ଆମର ଚରମ ନିଷ୍ପତ୍ତି।
272 ଜଣ ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ତାଙ୍କର ନ୍ୟାଯ୍ୟ ଦାବି ହାସଲ କରିବା ପର୍ଯ୍ୟନ୍ତ ଆଜିଠାରୁ ଆନ୍ଦୋଳନ ଆରମ୍ଭ ହେଲା। ଆମର ଦାବି ହେଉଛି, ଯେଉଁ ଶିକ୍ଷକ ମାରଣ ନୀତି ହେଇଛି, ଆମ ପେଟକୁ ଲାତ ମରା ହେଇଛି। ଆମର ଦାବି 6ଟା 6 ବର୍ଷକୁ ଗଣତି କରାଯାଉ ଏବଂ 6ଟା ଇନକ୍ରିମେଣ୍ଟ ଦିଆଯାଉ, କେନ୍ଦ୍ରୀୟ ହାରରେ ଦରମା ଆମକୁ ଦିଆଯାଉ ଏବଂ ପୁରୁଣା ପେନ୍ସନ୍ ଲାଗୁ କରାଯାଉ। ଯଦି ସରକାର ଏ କଥା ନ ବୁଝନ୍ତି, ଆମେ ରାଜରାସ୍ତାରେ ଅହରାତ୍ରି ଆନ୍ଦୋଳନ କରିବୁ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ସ୍କୁଲକୁ ଯିବୁ ନାହିଁ।
ଆପଣମାନେ ଜାଣନ୍ତି, ଗତ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନ ଅବସରରେ 57,000 କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଙ୍କୁ ରେଗୁଲାର ହେବା ପାଇଁ ଘୋଷଣା କରିଥିଲେ ଏବଂ ଆଗାମୀ ଦିନରେ କଣ୍ଟ୍ରାକ୍ଚୁଆଲ ଯେଉଁ ପଦ ଥିଲା ତାକୁ ରଦ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ନିଷ୍ପତ୍ତି ଏକ ଐତିହାସିକ ନିଷ୍ପତ୍ତି ଥିଲା ଆଉ ଏହି ନିଷ୍ପତ୍ତିକୁ ମଧ୍ୟ ଆମ ସମସ୍ତ ଶିକ୍ଷକ ସଂଘ, ଆମର ଏଲିମେଣ୍ଟାରୀ ଟିଚର୍ସ ଆସୋସିଏସନ୍ ମଧ୍ୟ ତାକୁ ସ୍ୱାଗତ କରୁଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ହେଉଛି, ଏଭଳି ଏକ ଐତିହାସିକ ନିଷ୍ପତ୍ତି ନେବା ସତ୍ତ୍ୱେ ଆମର 2001 ମସିହାଠାରୁ ଅଦ୍ୟାବଧି 2022 ମସିହା ପର୍ଯ୍ୟନ୍ତ ସରକାର ଯେତେବେଳେ ଆର୍ଥିକ ଅନାଟନରେ ଥିଲେ, ସେତେବେଳେ 1500 ଟଙ୍କା, 2500 ଟଙ୍କା, 3000 ଟଙ୍କାରେ ଆମକୁ ଖଟେଇଥିଲେ। ସରକାରଙ୍କୁ ମଧ୍ୟ ଆମେ ସାଥ ଦେଇଥିଲୁ, ସହଯୋଗ ଦେଇଥିଲୁ। କିନ୍ତୁ ଏଭଳି ଏକ ଐତିହାସିକ ନିଷ୍ପତ୍ତି ନେବା ସମୟରେ ସରକାର ଆମ କଥା ଭୁଲିଗଲେ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।